ଗଜପତି ଜିଲ୍ଲା ସୀମାନ୍ତରେ ମହାବଳ ଆତଙ୍କ। କିଛି ଦିନ ଧରି ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ବାଘ ଆତଙ୍କ ଲାଗି ରହିଛି। ବନ ବିଭାଗ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଫଟୋ କଏଦ ହୋଇଥିବା ସୂଚନା ଦେଇଥିଲା। ଗଜପତି ଜିଲ୍ଲା ସୀମାନ୍ତରେ ଏହି ମହାବଳ ବାଘ ଆତଙ୍କ ଦେଖିବାକୁ ମିଳିଛି। ମହାବଳ ଆର୍ ଉଦୟଗିରି ଅତିକ୍ରମ କରି ରାୟଗଡ଼ାରେ ପ୍ରବେଶ କରିଥିବା ସୂଚନା ହସ୍ତଗତ ହୋଇଛି। ଗତକାଲି ସନ୍ଧ୍ୟାରେ ଏହି ମହାବଳ ଆର୍ ଉଦୟଗିରି ସୀମା ଅତିକ୍ରମ କରି ରାୟଗଡ଼ାରେ ପହଞ୍ଚିଥିବା କୁହାଯାଉଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାରେ ମହାବଳ ବାଘର ଆତଙ୍କ ଜାରି ରହିଛି। ଗଜପତି ବନ ବିଭାଗ ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ବନ ବିଭାଗକୁ ଏନେଇ ସୂଚନା ଦେଇଛି।
ଜଙ୍ଗଲକୁ ଯିବାବେଳେ ସତର୍କତା ଯିବେ।
ଗୁଣୁପୁର ରେଞ୍ଜ ବନ ବିଭାଗ ସୂଚନା ପାଇବା ପରେ ରାୟଗଡ଼ା ଓ ଗଜପତି ସୀମାରେ ଥିବା ପଦ୍ମପୁର, ଡଲମା, ତବଲାଗୁଡ଼ା, ତରପାଗୁଡ଼ା, ଲିକିଟିପଦର ପାହାଡ଼ିଆ ଅଞ୍ଚଳରେ ଗାଁ ଗୁଡ଼ିକୁ ସତର୍କ କରାଇ ଦେଇଛି।
ଆପଣ ଦିନବେଳା ବି ଯେଉଁ ସଦସ୍ୟମାନେ ସବୁ ଯାଉଛନ୍ତି, ସତର୍କ ସହିତ ଯିବା ଆସିବା କରିବେ। ଆଉ ରାତିରେ ଯେଉଁମାନେ ରାତିରେ ଉଠିବାର ଅଭ୍ୟାସ ଅଛି, ବାହାରକୁ ଯିବାର ଅଭ୍ୟାସ ଅଛି, ଯଦି ବା ଯାଉଛନ୍ତି ତାହେଲେ ସତର୍କ ସହିତ ଟର୍ଚ୍ଚ ଲାଇଟ୍ ଗୋଟେ ବା ଲାଇଟ୍ ଫାଇଟ୍ ଧରିକିରି ନିଆଁ ହୁଳା ଏସବୁ ବ୍ୟବହାର କରିକିରି ସତର୍କତା ଯିବେ।
ଲୋକମାନେ ସୁରକ୍ଷିତ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ କରାଯାଇଛି। ବାଘକୁ ନେଇ ପାହାଡ଼ିଆ ଅଞ୍ଚଳର ଗ୍ରାମବାସୀ ଭୟଭୀତ ଥିବା ଜଣାପଡ଼ିଛି। ଭୟଭୀତ ଅଛନ୍ତି ବୋଲି ସେମାନେ ମଧ୍ୟ କହିଛନ୍ତି, ଯେହେତୁ ମହାବଳ ବାଘର ଆତଙ୍କ ସେ ଅଞ୍ଚଳରେ ଦେଖାଦେଇଛି।
ଆଉ ଝିଅ ପିଲାମାନେ ଯେଉଁ ଜଙ୍ଗଲମାନଙ୍କୁ ଯାଉଛନ୍ତି, ଟିକେ ସତର୍କ ଅବଲମ୍ବନ କରିବେ। ଆଉ ବିଶେଷ କରି ଆମେ ଆଉ ଥରେ ଆପଣମାନଙ୍କୁ ଜଣାଇଦେବୁ ଯେ ପ୍ରକୃତରେ ବାଘଟି କୁଆଡ଼େ ଗତି କରୁଛି।
ଇନ୍ଦ୍ରଜିତ ପଣ୍ଡା ରହିଛନ୍ତି ଆମ ଗୁଣୁପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଇନ୍ଦ୍ରଜିତ, ବର୍ତ୍ତମାନ କ'ଣ ପଦକ୍ଷେପ ବନ ବିଭାଗ ନେଇଛି? ଗ୍ରାମବାସୀ ତ ସତର୍କ ରହିବେ, କିନ୍ତୁ ବନ ବିଭାଗ କ'ଣ କରିଛି?
ହଁ ମନୋଜ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଦେଖାଯାଇଥିଲା ଯେ ଗଜପତିର ଆତଙ୍କ ଦେଖାଯାଇଥିଲା ମହାବଳ ବାଘକୁ ନେଇକି, ପ୍ରଥମେ ଆନ୍ଧ୍ର, ତାପରେ ଗଜପତି, ଏବେ ରାୟଗଡ଼ା ଗଜପତି ସୀମାନ୍ତ ପଦ୍ମପୁର ଅଞ୍ଚଳରେ ଏବେ ବାଘକୁ ନେଇକି ଆତଙ୍କ ଦେଖାଯାଇଛି। ତ ଆମେ ଯଦି ଘଟଣା ଯଦି ଆମେ ଦେଖିବା, ତାହେଲେ ବାଘକୁ କେହି ଦେଖିନାହାନ୍ତି। କେବଳ ଗଜପତି ବନ ବିଭାଗ କୁଆଡେ ରାୟଗଡ଼ା ବନ ବିଭାଗକୁ ଖବର ଦେଇଥିଲା ଯେ ସୀମା ଅତିକ୍ରାନ୍ତ କରିଲା। ତ ସେଇ ଆଧାରରେ ବନ ବିଭାଗ କର୍ମଚାରୀ ସୀମାନ୍ତବର୍ତ୍ତୀ ଗାଁ ଗୁଡାକ ଯାଇକି ଡାକବାଜି ଯନ୍ତ୍ର ସହିତରେ ସେମାନଙ୍କୁ ସୂଚନା ଦେଇଥିଲେ ଆଉ ସତର୍କ ରହିବା ପାଇଁ ବୋଲି କୁହାଯାଇଥିଲା। ଆଜି ଯେହେତୁ ଆଜି ସକାଳେ ଜଣା ପଡିଥିଲା ଯେ ମିଲକାପାଙ୍ଗା ଅଞ୍ଚଳରେ ଗୋଟିଏ ଚିହ୍ନ ରହିଥିଲା, ସେଇ ଚିହ୍ନ କୁଆଡେ ବାଘ ଆସିଛି ବୋଲିକି ପ୍ରଚାରିତ ହେଇଥିଲା ଖବର। ତାପରେ ଘଟଣାସ୍ଥଳକୁ ଏସିଏଫ ଓ ରେଞ୍ଜର ମଧ୍ୟ ଯାଇଛନ୍ତି ଘଟଣାର ଅନୁସନ୍ଧାନ କରିବା ପାଇଁ। ତ ଏବେ ବାଘକୁ ନେଇକି ଏବେ ଆତଙ୍କ ଦେଖାଯାଇଛି ମନୋଜ।
ବିଲକୁଲ ଇନ୍ଦ୍ରଜିତ, ମାନେ ସେ ଅଞ୍ଚଳରେ ପୂର୍ବରୁ କ'ଣ ଏମିତି ଘଟଣା ଘଟିଛି କି?
ଆମର ଦେଖିବାକୁ ଗଲେ ଏବେ ପୂର୍ବରୁ ତ ସେଭଳି କୌଣସି ଘଟଣା ଦେଖାଯାଇନି। ପ୍ରଥମେ ହାତୀର ଆତଙ୍କ ଦେଖାଯାଇଥିଲା, ଏବେ ପ୍ରଥମ ଥର ପାଇଁ ଆତଙ୍କ ଦେଖାଯାଇଛି। ଆଉ ବାଘର ଆତଙ୍କ ମଧ୍ୟ ବନ ବିଭାଗ ଯାଇକି ଗାଁ ଗାଁ ବୁଲିକି ଡାକବାଜି ଯନ୍ତ୍ର ସହାୟତାରେ ସତର୍କ କରିଛି ଆଉ ଭୟଭୀତ ନ ହେବା ପାଇଁ ବୋଲିକି ପରାମର୍ଶ ଦେଇଛି। ଆଉ ସତର୍କ ନଜର ରଖିବା ପାଇଁ ବୋଲି ମଧ୍ୟ କୁହାଯାଇଛି।
ବିଲକୁଲ, ବନ ବିଭାଗ ତରଫରୁ ତ ଡାକବାଜି ଯନ୍ତ୍ର ସହାୟତାରେ ଲୋକମାନଙ୍କୁ କୁହାଯାଉଛି, ବିଶେଷ କରି ରାତିରେ ଟିକେ ଅଧିକ ସଚେତନ ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ଲୋକଙ୍କ ଭିତରେ ଛନକା ପଶିଛି ଏବଂ ପାଖାପାଖି 5ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ବନ ବିଭାଗ ବି ପଇଁତରା ମାରୁଛି।
କାହିଁ ଘରୁ ଛେଳି ଦେଖା ଯେଉଁମାନେ ବାହାରେ ବାନ୍ଧାବାନ୍ଧି କରୁଛନ୍ତି, ଯାଉଛନ୍ତି, ଟିକେ ସତର୍କ କରି ଯଦି ଗୋଟେ ନିରୋଳା ସ୍ଥାନରେ ଗାଈ ଗୋରୁଙ୍କୁ ମଧ୍ୟ ବାନ୍ଧିବେ।
ବନ ବିଭାଗର କର୍ମଚାରୀମାନେ ସତର୍କ ରହିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଭୟର ସଞ୍ଚାର ବି ହେଇଛି ଏବଂ ମହାବଳ ବାଘର ଆତଙ୍କ ଦେଖାଦେଇଛି ଏହି ଅଞ୍ଚଳରେ।
ଏବଂ କୁକୁର ଯଦି ରାତିରେ ଭୁକୁଛି ଜୋରରେ, ତାହେଲେ ଟିକେ ବିଶେଷ କରି ଧ୍ୟାନ ଦେଇ ବାହାରକୁ ଆସିବେ, ଚାରିପଟ ଦେଖିବେ। ଯଦି କୌଣସି ପ୍ରକାର ଜନ୍ତୁର ଯଦି ସଂକେତ ରହିଛି, ତାହେଲେ ଘରୁ ବାହାରିବେନି।